ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଭୁଜନ ଆପଣଙ୍କୁ ସ୍ୱାଗତ କରୁଛି ମୋ ଗୋଟେ ନୂଆ ଭିଡ଼ିଓକୁ। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ଦର୍ଶକ ବନ୍ଧୁ, ଏ ଭିଡ଼ିଓଟି ହେଉଛି 19 ନଭେମ୍ବର 2022ର। ସେଦିନ ଥିଲା ସ୍ୱର୍ଗୀୟ ଇନ୍ଦିରା ଗାନ୍ଧୀଙ୍କ 105ତମ ଜନ୍ମଦିବସ ଏବଂ ମୋତେ ସୁଯୋଗ ମିଳିଥିଲା ତାଙ୍କ ଦିଲ୍ଲୀସ୍ଥିତ ବାସଭବନକୁ ଯିବା ପାଇଁ ଏବଂ ଜନ୍ମଦିନର ଅବସର ବିତେଇବା ପାଇଁ ତାଙ୍କ ବାସଭବନରେ। ଏବଂ ମୁଁ ଯାଇଥିଲି, ଭିଡ଼ିଓଟି ରେକର୍ଡ଼ କରିଥିଲି, କିନ୍ତୁ କିଛି ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଭିଡ଼ିଓଟି ମୁଁ ଅପଲୋଡ଼ କରିପାରିନଥିଲି। ଭିଡ଼ିଓଟି ଆଜି ଅପଲୋଡ଼ କରିବି, ସେଥିପାଇଁ ମୋତେ କ୍ଷମା କରିଦେବେ ଏବଂ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବେ। ଭିଡ଼ିଓଟି କେମିତି ହେଇଛି କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଭିଡ଼ିଓଟି ଯଦି ଭଲ ଲାଗିଥାଏ ଆପଣ ତାହେଲେ ସାଙ୍ଗମାନଙ୍କ ସହିତ ନିଶ୍ଚୟ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ଚାଲନ୍ତୁ ଏବେ ଦେଖିବା ଭିଡ଼ିଓଟି। ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି କଂଗ୍ରେସର ପୂର୍ବତନ ଅଧ୍ୟକ୍ଷ ଶ୍ରୀମତୀ ସୋନିଆ ଗାନ୍ଧୀ ଏବଂ ଏବେକାର ନୂତନ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ସ୍ୱର୍ଗତ ଇନ୍ଦିରା ଗାନ୍ଧୀଙ୍କ ସମାଧିସ୍ଥଳରେ ପୁଷ୍ପ ଅର୍ପଣ କରୁଛନ୍ତି। ଦର୍ଶକ ବନ୍ଧୁ, ସ୍ୱର୍ଗୀୟ ଇନ୍ଦିରା ଗାନ୍ଧୀଙ୍କ ସମାଧିସ୍ଥଳକୁ ଶକ୍ତିସ୍ଥଳ ବୋଲି କୁହାଯାଏ। ଦର୍ଶକ ବନ୍ଧୁ, ଏହି ଶକ୍ତିସ୍ଥଳକୁ ପ୍ରତିଦିନ ଶହ ଶହ ଦର୍ଶକ ବୁଲିବାକୁ ଆସନ୍ତି। ଆମ ଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ, ଲାଲ ବାହାଦୁର ଶାସ୍ତ୍ରୀ, ଇନ୍ଦିରା ଗାନ୍ଧୀ, ରାଜୀବ ଗାନ୍ଧୀ ଏବଂ ଅଟଳ ବିହାରୀ ବାଜପେୟୀ ଓ ଆମ ଦେଶର ଜାତୀୟ ପିତା ମହାତ୍ମା ଗାନ୍ଧୀଙ୍କ ସମାଧିସ୍ଥଳ ଗୋଟିଏ ଜାଗାରେ ଅଛି। ଦର୍ଶକ ବନ୍ଧୁ, ସେଇ ଜାଗାକୁ ମୁଁ ମୋର ଆଗାମୀ ଭିଡ଼ିଓରେ ଆପଣମାନଙ୍କୁ ବୁଲେଇ ନେବି ଏବଂ ସବୁ ସମାଧିସ୍ଥଳ ବୁଲେଇ ଆପଣମାନଙ୍କୁ ଦେଖେଇବି। ଇନ୍ଦିରା ଗାନ୍ଧୀ ପିତା ଜବାହରଲାଲ ନେହେରୁ ଏବଂ ମାତା କମଳା ନେହେରୁଙ୍କର ଏକମାତ୍ର ସନ୍ତାନ ଥିଲେ। ସ୍ୱର୍ଗୀୟ ଇନ୍ଦିରା ଗାନ୍ଧୀ ମୃତ୍ୟୁର ଗୋଟିଏ ଦିନ ପୂର୍ବରୁ ଓଡ଼ିଶା ଆସିଥିଲେ। ଭୁବନେଶ୍ୱର ଏକ ବିଶାଳ ଜନସଭାରେ ସେ ଉଦ୍ବୋଧନ ଦେବା ଅବସରରେ କହିଥିଲେ, ମୋ ଜୀବନ ଚାଲିଯାଉ କିନ୍ତୁ ମୋ ପ୍ରତି ରକ୍ତବିନ୍ଦୁ ଭାରତୀୟଙ୍କୁ ଦୃଢ଼ୀଭୂତ କରିବ। ସ୍ୱର୍ଗୀୟ ଇନ୍ଦିରା ଗାନ୍ଧୀ ଭୁବନେଶ୍ୱରରେ ଯେଉଁ ଜାଗାରେ ଜନସଭାକୁ ଉଦ୍ବୋଧନ ଦେଉଥିଲେ, ସେଇ ଜାଗାରେ ଆଜି ଗୋଟେ ଭୁବନେଶ୍ୱରରେ ପାର୍କ ନିର୍ମାଣ କରାଯାଇଛି ଏବଂ ତାହାର ନାମ ଇନ୍ଦିରା ଗାନ୍ଧୀ ପାର୍କ ରଖାଯାଇଛି, ଯାହା ଆଇଜି ପାର୍କରେ ବହୁତ ପ୍ରସିଦ୍ଧ। ଏବଂ ତାଙ୍କର ସେଇଠି ଗୋଟେ ବିଶାଳକାୟ ମୂର୍ତ୍ତି କରାଯାଇଛି, ଯେଉଁଠି ତାଙ୍କର ସେ ଶେଷ ଉଦ୍ବୋଧନ ଦେଇଥିଲେ। ଦିବସରେ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଆପଣ ଦେଖିପାରୁଥିବେ, ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି ଏବଂ କିଛି କଳାକାର ପ୍ରଦର୍ଶନ କରୁଛନ୍ତି।
ଏହି କଳା ପ୍ରଦର୍ଶନୀ ଦେଖିବା ପାଇଁ କଂଗ୍ରେସର ପୂର୍ବତନ ଅଧ୍ୟକ୍ଷ ସୋନିଆ ଗାନ୍ଧୀ ଏବଂ ନୂତନ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ବହୁତ ପୁରାତନ ନେତା ଏଠି ଉପସ୍ଥିତ ଥିଲେ ଏବଂ 10ଟା ପର୍ଯ୍ୟନ୍ତ ଏମାନେ ସବୁ ଉପସ୍ଥିତ ଥିଲେ। 10ଟା ପରେ ଯେତେବେଳେ ଏମାନେ ପଳେଇଗଲେ, ଏଟାକୁ ସର୍ବସାଧାରଣ ଲୋକଙ୍କ ପାଇଁ ଖୋଲି ଦିଆଗଲା। ପାଖାପାଖି 10ଟା ବେଳେ ଖୋଲାଯାଇଥିଲା। ତାପରେ ସର୍ବସାଧାରଣ ଲୋକ ଇନ୍ଦିରା ଗାନ୍ଧୀଙ୍କ ବାସଭବନ ଯାଇ ବୁଲିବାକୁ ସୁଯୋଗ ମିଳିଥିଲା।
सिद्धि गोमा तैयार हो जाए, बच्चों को बहुत अच्छा लगेगा। जल्दी से इस आइटम के बाद सिद्धि गोमा करते हैं, बच्चे बहुत एंजॉय करेंगे और इनके पास आके कीजिएगा।
ଦର୍ଶକ ବନ୍ଧୁ, ଇଏ ଯେଉଁ ଘରଟା ଦେଖିପାରୁଥିବେ, ଏଇଟା ହେଉଛି ପ୍ରଧାନମନ୍ତ୍ରୀଙ୍କର କାର୍ଯ୍ୟାଳୟ ଥିଲା, ତାଙ୍କ ଅଫିସ ଥିଲା ସେ ଟାଇମରେ। ଏଟାକୁ ବହୁତ ମୁଁ ଚେଷ୍ଟା କଲି, ସୁରକ୍ଷାକର୍ମୀଙ୍କ ସହିତ କଥା ହେଲି, କିନ୍ତୁ ସେଠିକି ଯିବା ପାଇଁ ପରମିସନ୍ କାହାକୁ ବି ନାହିଁ। ଏବେ ଆସନ୍ତୁ ଜାଣିବା ସ୍ୱର୍ଗତ ଇନ୍ଦିରା ଗାନ୍ଧୀଙ୍କ ବିଷୟରେ କିଛି ଇତିହାସ ପୃଷ୍ଠାରୁ ସଂକ୍ଷେପରେ। ଇନ୍ଦିରା ପ୍ରିୟଦର୍ଶିନୀ ଗାନ୍ଧୀ ଭାରତର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ଥିଲେ। ପ୍ରଧାନମନ୍ତ୍ରୀ ଭାବରେ 1966 1977 ଯାଏଁ ଏବଂ ପରେ 1980ରୁ 1984 ଯାଏଁ ସେ ପ୍ରଧାନମନ୍ତ୍ରୀ କାର୍ଯ୍ୟଭାର ସମ୍ଭାଳିଥିଲେ। ଇନ୍ଦିରା ଗାନ୍ଧୀ ସ୍ୱର୍ଗତ ଜବାହରଲାଲ ନେହେରୁଙ୍କ ଏକମାତ୍ର ସନ୍ତାନ ଥିଲେ। 1959 ମସିହାରେ ଭାରତୀୟ ଜାତୀୟ କଂଗ୍ରେସର ସଭାପତି ଭାବେ ନିର୍ବାଚିତ ହୋଇ ସେ ତାଙ୍କର ରାଜନୈତିକ ଜୀବନ ଆରମ୍ଭ କରିଥିଲେ। 1964ରେ ପିତାଙ୍କ ମୃତ୍ୟୁ ପରେ ପ୍ରଧାନମନ୍ତ୍ରୀ ଦୌଡ଼ ପାଇଁ ସେ ମନା କରିଦେଇଥିଲେ ଏବଂ ପରେ ଲାଲ ବାହାଦୁର ଶାସ୍ତ୍ରୀଙ୍କର ମନ୍ତ୍ରିମଣ୍ଡଳରେ ଜଣେ କ୍ୟାବିନେଟ ମନ୍ତ୍ରୀ ଭାବରେ ଯୋଗ ଦେଇଥିଲେ। ଶାସ୍ତ୍ରୀଙ୍କ ମୃତ୍ୟୁ ପରେ 1966ରେ ଆନୁଷ୍ଠାନିକ ସାଧାରଣ ନିର୍ବାଚନରେ ସେ ତାଙ୍କର ବିରୋଧୀ ପ୍ରାର୍ଥୀ ମୋରାରଜୀ ଦେଶାଇଙ୍କୁ ପରାସ୍ତ କରି ଭାରତର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ଭାବରେ ନିର୍ବାଚିତ ହୋଇଥିଲେ ଏବଂ ସିଏ ଥିଲେ ଭାରତର ତୃତୀୟ ପ୍ରଧାନମନ୍ତ୍ରୀ। ଦର୍ଶକ ବନ୍ଧୁ, ଏ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରି କହିବେ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ସାଙ୍ଗସାଥି ପରିଜନମାନଙ୍କ ସହିତ ଏଟାକୁ ସେୟାର ମଧ୍ୟ କରିବେ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।